ଆପଣମାନଙ୍କର ଠିକ ମନେ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଥିବା ସମୟରେ କହିଲେ, ଜଣେ ରାଜା ଆପଣା ଭୋଜି ପ୍ରସ୍ତୁତ କଲେ ଆପଣା ପୁତ୍ରର ବିବାହ ନିମନ୍ତେ। ଆଉ ସେ ଲୋକମାନଙ୍କୁ ନିମନ୍ତ୍ରଣ କଲେ। ଲୋକମାନେ ବିଭିନ୍ନ ବାହାନା ଦେଖେଇକି ଆସିଲେ ନାହିଁ। ଆଉ ସେ ସେମାନଙ୍କର ଦାସମାନଙ୍କୁ ପଠେଇଲେ। ଜଣଙ୍କ ପାଖକୁ ଗଲେ। ତିନିଟା ଲୋକଙ୍କ କଥା ଲେଖା ହେଇଛି, ତିନିଟା ବଢିଆ ବଢିଆ କଥା ଆପଣମାନେ ବୁଝିପାରିବେ ସହଜରେ। ଜଣଙ୍କ ପାଖକୁ ଗଲେ, ସେ କହିଲା, ଆଜ୍ଞା, ମୁଁ ଖଣ୍ଡେ କ୍ଷେତ କିଣିଛି, ମୁଁ ତାକୁ ଦେଖିବାକୁ ଯିବି, ଆସିପାରିବି ନାହିଁ। ଲେଖା ହେଇଛି, ସେ ରାତ୍ରି କାଳରେ ଏକ ଭୋଜର ଆୟୋଜନ କଲେ। ସେ ଯୋଉ ଭୋଜ ରାତ୍ରି କାଳର ଭୋଜ, ସେଇ ଯୋଉ ଭୋଜ ରାତ୍ରି ସମୟର ଭୋଜ। କିଏ ଆଜ୍ଞା ଆପଣମାନଙ୍କ ଭିତରେ ଅଛି ଯିଏ ରାତିରେ ବିଲ ଦେଖିବାକୁ ଯାଏ? କେହି ରାତିରେ ବିଲ ଦେଖିବାକୁ ଯାଆନ୍ତି ନାହିଁ। ଜଣେ ବ୍ୟକ୍ତି କହିଲେ, ଆଉ ଜଣେ ବ୍ୟକ୍ତି କହିଲେ, ମୁଁ ଗୋଟିଏ ହଳ ବଳଦ କିଣିଛି, ମୁଁ ଟିକେ ସେମାନଙ୍କୁ ପରୀକ୍ଷା କରିବାକୁ ଯିବି। ରାତିରେ କି ପରୀକ୍ଷା ବଳଦର? ଇଚ୍ଛା ନଥିଲା। ଆଉ ତୃତୀୟ ଲୋକଟି କହିଲା, ମୁଁ ଏବେ ବିବାହ କରିଛି, ତେଣୁ ମୁଁ ଯାଇପାରିବିନି। ଆମେ ସେମିତି ଶକ୍ତଗ୍ରୀବ ଲୋକମାନେ। ଆମେ ଈଶ୍ୱରଙ୍କର ସେ ନିମନ୍ତ୍ରଣକୁ ତୁଚ୍ଛ କରିବା ଲୋକମାନେ। ଆମେ ମାନେ ସେମିତି ଲୋକମାନେ ଯେଉଁମାନେ କହିଦେବା, ନାହିଁ, ମତେ ଦରକାର ନାହିଁ। ମୁଁ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ, ତୁମେ କାହିଁକି ଏମିତି ଗୋଟେ ମଣିଷ ହେଇକି ଆସିଲ? ତମେ ଯଦି ଗୋଟେ ବଡ ଡାଇନୋସର ହେଇକି ଆସିଥାନ୍ତ, ଦାନ୍ତ ଏମିତି କରିକି ଆମକୁ ଡରେଇଥାନ୍ତ, ତୋ ଛୁଆକୁ ଖାଇଯିବି, ତୋ ରକ୍ତ ପିଇଯିବି, ଯଦି ତୁ ମତେ ନମସ୍କାର ନ କରିବୁ, ଏମିତିକା ହେଇଥାନ୍ତ, ତାହେଲେ ମୁଁ ଡରିଥାନ୍ତି, ମୁଁ ଭୟ କରିଥାନ୍ତି। ପ୍ରଭୁ କହିଲେ, ନାହିଁ, ମୁଁ ତତେ ରାସ୍ତା ଦେଖେଇବାକୁ ଏ ପୃଥିବୀକୁ ଆସିଥିଲି। ହାଲେଲୁୟା। ଯେମିତି ତୁ ମୋ କଥା ଶୁଣିକି ବୁଝିପାରିବୁ। ତୁ ବଳଦର, ଷଣ୍ଢର, ଗାଈର, ଛେଳିର, ମେଣ୍ଢାର ରବ ଶୁଣିକି କିଛି ବୁଝିପାରିବୁ ନା। ବୁଝିପାରୁଛ? ସେଥିପାଇଁ ପ୍ରଭୁ କହିଲେ, ମୁଁ ସବୁ ଚିନ୍ତା କରିକି ଫାଇନାଲ ଡିସିସନ ନେଲି, ମୁଁ ତୋ ପରି ଜଣେ ହେଇକି ଯିବି। Hallelujah, hallelujah. ମୁଁ ତୋ ପରି ଜଣେ ହେଇକି ଯିବି, ତୋ ପରି ଏ ପୃଥିବୀରେ ରହିବି, ଦୁଃଖ କ୍ଲେଶ ସହ୍ୟ କରିକି ଜଣେ ପବିତ୍ରତାର ସୌନ୍ଦର୍ଯ୍ୟରେ ପରମେଶ୍ୱରଙ୍କର ସ୍ତୁତି କରିପାରିବ, ଆରାଧନା କରିପାରିବ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଗୌରବ ନିମନ୍ତେ ବଞ୍ଚି ପାରିବ, ଏଇଟା ଦେଖେଇକି ଯିବି। ହାଲେଲୁୟା। ସେ ହେଉଛି ପ୍ରକୃତ ଗୁରୁ, ଯେ ନିଜେ ଠିକ ରାସ୍ତାରେ ଚାଲିଥାଏ, ଶିଷ୍ୟମାନଙ୍କୁ ଠିକ ରାସ୍ତାରେ ଚାଲିବାର ଶିକ୍ଷା ଦେଇଥାଏ, ଆଉ ସେଇ ଯୋଉ ରାସ୍ତାରେ ଚାଲିଥାଏ, ସେ ରାସ୍ତାର ଶେଷରେ କଣ ଅଛି ସେ ଜାଣିଥାଏ। Praise the Lord. ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆମେ ସମସ୍ତେ ଜାଣିଛୁ, ଏଠି ଜନ୍ମ ହେଇକି କେହି ବଞ୍ଚି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ଏଠି ଜନ୍ମ ହେଇକି କେହି ବଞ୍ଚି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, କିଛି ଲୋକମାନେ ଆଉ ସେମାନେ ତାଙ୍କର ପୋଥିପତ୍ର ବାହାର କଲେ ଆଉ ଦେଖିଲେ, ଆରେ, ପ୍ରକୃତରେ ଏ ପୃଥିବୀର ଜଣେ ରାଜା ଜନ୍ମଗ୍ରହଣ କରୁଛନ୍ତି ଆଜି ପରି ଦିନରେ, ଆମେ ତାଙ୍କୁ ସାକ୍ଷାତ କରିବାକୁ ଯିବା। ତିନି ଜଣ ପଣ୍ଡିତ ଯାଇଥିଲେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ତାହାଙ୍କର ମୃତ୍ୟୁ ପରେ, କ୍ରୁଶାର୍ପଣ ପରେ ସମସ୍ତେ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ସମସ୍ତେ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ହାଲେଲୁୟା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସେତେବେଳେ ଏ ପ୍ରକାର ଆଶ୍ଚର୍ଯ୍ୟ ଘଟଣା ଘଟିଲା। ମୋର ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜନ୍ମ, ମୃତ୍ୟୁ, ପୁନରୁତ୍ଥାନକୁ ଏ ପୃଥିବୀର ଲକ୍ଷ ଲକ୍ଷ ଲୋକମାନେ ପାଳନ କରୁଛନ୍ତି। Praise the Lord. Hallelujah. ସେ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ସେ ଜୀବିତ ପରମେଶ୍ୱର। ଈଶ୍ୱର କେବେ ମରନ୍ତି ନାହିଁ।